ଆମର ପ୍ରାୟ ସବୁ ଘର 100% କ୍ଷୟକ୍ଷତି ହେଇଛି। ଗୋଟିଏ ଘର ଖାଲି ତାଙ୍କର ଯେହେତୁ ଛାତ ଘର ଥିଲା, ତାଙ୍କର ଫ୍ରଣ୍ଟ ଘରଟା ପୋଡ଼ିଯାଇଛି, କିନ୍ତୁ ଛାତ ଘର ଟିକେ ବଞ୍ଚିଯାଇଛି, ନହେଲେ ପ୍ରାୟ ସବୁ ଘର ପୁରା ପୋଡ଼ିଯାଇଛି। ଆପଣ ଟିକେ ସକାଳେ ଆସିକି ତାର ଟିକେ ନିଜେ ସମୀକ୍ଷା କରିଦେବେ। ଆଉ ଯେତେ ଜଲ୍ଦି ହେଇପାରିବ ତାଙ୍କୁ ସରକାରୀ ସାହାଯ୍ୟ ଯାହା ରହିଛି ଆପଣଙ୍କ ଯେଉଁ 4000ରୁ 1,20,000 ପର୍ଯ୍ୟନ୍ତ ଦେଖିକି, କ୍ଷତି ଦେଖିକି ସେ ଅନୁସାରେ ଟିକେ ତାକୁ ଜଲ୍ଦି ଯେମିତି ଲୋକ ପାଇପାରିବେ, କାହିଁକିନା ବହୁତ ଅସୁବିଧା, ମା ମାନେ ଅଛନ୍ତି, ଗୁରୁଜନ ଅଛନ୍ତି, ବର୍ଷା ସମୟ। ସମସ୍ତେ ଗ୍ରାମବାସୀ ଅଛନ୍ତି ଏଠି, ମୁଁ ଲୋକେସନ୍ ଅଛି, ସମସ୍ତେ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆମେ ବି ରନ୍ଧା ଖାଦ୍ୟ ବ୍ୟବସ୍ଥା ସରପଞ୍ଚଙ୍କୁ ମୁଁ ଦାୟିତ୍ୱ ଦେଇଛି, ଖାଲି ଟିକେ ଦେଖିବେ ଯେମିତି ଯେତେ ଜଲ୍ଦି ହେଇପାରିବ ସାହାଯ୍ୟ। ଆଜ୍ଞା, ରହିଲି, ନମସ୍କାର। ସେ କାଲି ଆସିବେ, ତହସିଲଦାର ମ୍ୟାଡ଼ାମ୍ କାଲି ଆସିବେ, ସେ କରିଦେବେ। ବାକି ଯାହା ଇଏ ଅଛି କରିବେ। ଯଦି ଆଉ କିଛି ଅସୁବିଧା ହେଲା ମୋତେ ଜଣେଇବେ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ଜଣେଇବେ।
କାଲି ତହସିଲଦାରଙ୍କୁ କହିଦେବ ଡାଇରେକ୍ଟ ଆସିବେ।
ହେଲା, କିଛି ଅସୁବିଧା ନାହିଁ, ଖାଲି ସମସ୍ତେ ମିଶିକି ଟିକେ ସହଯୋଗ କଲେ ଯେମିତି ଇଏ ହେବନି। ମୁଁ ଯାଇଥିଲି ଗୋଟେ ଜାଗାକୁ, ଖବର ପାଇଲି, ମୁଁ ଇମିଡ଼ିଏଟଲି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ପଠେଇଲି, ଆମର ନନ୍ଦ ଭାଇନାକୁ ବି ପଠେଇଲି।
Immediately ଆମକୁ ପଠେଇଲେ। ନନ୍ଦ ସିଏ ପୁରା କଟକରୁ ସିଆଡ଼ୁ ଆଇଛି।
ମୁଁ କହିଲି ଯାଅ, ଯାହା ଜିନିଷ ଯୋଉଠି ମିଳୁଛି କିଣିକି ଜିନିଷ ନେଇକି ଚାଲ, କାହିଁକିନା ଅସୁବିଧାରେ ଅଛନ୍ତି ଲୋକ। ମୁଁ ଅଧା ରାସ୍ତାରୁ ଆଇଲି ଗାଡ଼ିରେ, ମୋ ଗାଡ଼ିକୁ ଡକେଇଲି, ମୁଁ ଆଇଲି ଏଇଠି। ମୁଁ କହିଲି ଖାଲି ହାତରେ ଯିବିନି, ଲୋକମାନଙ୍କ ପାଖକୁ ଯାଉଛି ମାନେ ତାଙ୍କର ଅସୁବିଧା ସମୟ ଯାହା ହେଇପାରୁଛି ସୁବିଧା କରିବା ପାଇଁ ଚେଷ୍ଟା ରହିବ।
ଆଉ ଆପଣମାନେ ଖାଇବେ, ପାଉରୁଟି ବିସ୍କେଟ୍ ସଫିସିଏଣ୍ଟ ଅଛି, ଖାଇକି ଶୋଇବେ। ସକାଳୁ ରନ୍ଧା ଖାଦ୍ୟ। ଆଉ ତ ଏଇନା ରାତିରେ ରନ୍ଧା ଖାଦ୍ୟ ହେଇପାରିବନି, ପାଉରୁଟି।
ଖାଲି ଟିକେ ପାଣି ବୋତଲ ଦେଇଦେବ, ପାଣି ନାହିଁ, ଟିକେ ପାଣି ବୋତଲ ଦେଇଦେବ। କାଲି ସକାଳୁ ଇଏ ଆସିବ। ସକାଳୁ ପାଣି ଦେଇଦେବ। ଆଉ ଯୋଉ ଇଏ ଯୋଉ ଦିଟା ଦରକାର ହ୍ୱିଲ୍ ଚେୟାର ସକାଳେ ଦେଇଦେବେ, ଏମାନେ ନେଇ ଆସିବେ।
ଦିଟା ନା ଗୋଟାଏ?
ନାଇଁ, ନାଇଁ, ଦିଟା।
ଗୋଟେ। ଦିଟା ତ।
ପରୁଷ ଇଏର ଗୋଟେ।
ତମେ କିଛି ବ୍ୟସ୍ତ ହନି, କାଲି ଯାଇ ପହଞ୍ଚିଲା ମାନେ
ଯୋଡ଼େ।
ନାଇଁ, କାଲି ଭତ୍ତା ବଣ୍ଟନ।